ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଏଥର ନବମ ଦଶମ ବହିରେ ନୂଆ ବିଷୟବସ୍ତୁ। ନବମ ଓ ଦଶମ ଶ୍ରେଣୀ ବହିରେ ଏଥର ନୂଆ ବିଷୟବସ୍ତୁ ସ୍ଥାନ ପାଇବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ପାଣ୍ଡାମିକ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ଭୂଗୋଳ ଓ ଲାଇଫ ସାଇନ୍ସ ବହିରେ ଏହି ଦୁଇ ବିଷୟବସ୍ତୁ ରହିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନୂତନ ପାଠ୍ୟକ୍ରମ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। www.bseodisha.ac.in login କରି ନୂତନ ବିଷୟବସ୍ତୁ ଜାଣିପାରିବେ। ଏନେଇ ସୂଚନା ଦେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆଜିଠୁ ଖୋଲିବ ଭିତରକନିକା, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ଏହା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥିଲା। ଆଜି ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଛି। ନୂତନ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ ଏସି ରେଷ୍ଟୁରାଣ୍ଟ, ବୋଟ୍ ଲାଇବ୍ରେରୀ ଓ ବ୍ୟାଟେରୀ ବୋଟ୍ ଆଦିକୁ ପ୍ରସ୍ତୁତ ରଖାଯାଇଛି। ସେହିପରି କଟେଜ, ମ୍ୟୁଜିୟମ, ବୋଟ୍ ଓ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ପ୍ରସ୍ତୁତ ରଖାଯାଇଛି। ନମ୍ବର 3, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ନୂଆ ନିୟମାବଳୀ ଉପରେ ରହିତାଦେଶ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରର ନୂଆ ନିୟମାବଳୀ ଉପରେ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜାରି ନୂଆ ନିୟମାବଳୀକୁ କାର୍ଯ୍ୟକାରୀ କରିବା ଉପରେ ରହିତାଦେଶ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 4 ସପ୍ତାହ ପରେ ହେବ ବୋଲି ଖଣ୍ଡପୀଠ ଦିନ ଧାର୍ଯ୍ୟ କରିଥିବା ବେଳେ ସେହି ଦିନ ପର୍ଯ୍ୟନ୍ତ ରହିତାଦେଶ ବଳବତ୍ତର ରହିବ। ଖଣ୍ଡପୀଠ ଏହି ମାମଲାରେ ରାଜ୍ୟ ସରକାର, ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଓ ସମ୍ପାଦକଙ୍କୁ ମଧ୍ୟ ସତ୍ୟପାଠ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସବକମିଟି ଅଧ୍ୟକ୍ଷ ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀଙ୍କ ଦ୍ୱାରା ଦାଏର ଆବେଦନ ଉପରେ କୋର୍ଟ ଏହି ରହିତାଦେଶ ଜାରି କରିଛନ୍ତି। ନମ୍ବର 4, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ମିଳିଲେ ଆରଏମ୍ଆରସିରେ ହେବ ମଙ୍କିପକ୍ସ ପରୀକ୍ଷା, କହିଲେ ସଂଘମିତ୍ରା ପତି। ରାଜଧାନୀ ଭୁବନେଶ୍ୱରସ୍ଥିତ Regional Medical Research Centre monkeypox testing ହେବ। ଏନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ଶ୍ରୀମତୀ ପତି କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଜୁଲାଇ 30 ତାରିଖରେ ଏନେଇ ଏକ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆରଏମ୍ଆରସିକୁ ମଙ୍କିପକ୍ସ ଟେଷ୍ଟିଂ ଲ୍ୟାବରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଆଇସିଏମ୍ଆର୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଅନୁମତି ମାଗିବ। ଏନେଇ ରାଜ୍ୟ ସରକାର ଚିଠି କରିବେ। ଅନୁମତି ମିଳିଲେ ଖୁବ୍ ଶୀଘ୍ର ଆରଏମ୍ଆରସିରେ ପରୀକ୍ଷା ହେବ। ନମ୍ବର 5, 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଉପରେ ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ସେଥିପାଇଁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 23ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଗଜପତି ପ୍ରଭୃତି 23ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଗାୟିକା ନିର୍ମଳା ମିଶ୍ରଙ୍କ ପରଲୋକ। ବିଶିଷ୍ଟ ବଙ୍ଗୀୟ ତଥା ଓଡ଼ିଆ ଗାୟିକା ନିର୍ମଳା ମିଶ୍ରଙ୍କ ପରଲୋକ ହୋଇଯାଇଛି। ଗତ ରାତି ପ୍ରାୟ 12ଟା 5ରେ ତାଙ୍କର ହୃଦଘାତ ହୋଇଥିଲା। ଡାକ୍ତର ତାଙ୍କ ଚିକିତ୍ସା କରିଥିଲେ ହେଁ ରାତି ପ୍ରାୟ 2ଟା 5 ମିନିଟ୍ ସମୟରେ କୋଲକାତାର ଚେତଲା ଅଞ୍ଚଳରେ ଥିବା ତାଙ୍କ ବାସଭବନରେ ଦେହାନ୍ତ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ସେ କିଛି ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ନିର୍ମଳା ମିଶ୍ର ଓଡ଼ିଆ ଓ ବଙ୍ଗଳା ସିନେ ଜଗତର ଜଣେ ଲୋକପ୍ରିୟ ଗାୟିକା ଥିଲେ। 60 ଓ 70 ଦଶକରେ ସେ ଅନେକ ଓଡ଼ିଆ ଓ ବଙ୍ଗଳା ଚଳଚ୍ଚିତ୍ର ଗୀତରେ କଣ୍ଠଦାନ କରିଥିଲେ। ନମ୍ବର 7, ସ୍କୁଲ ୟୁନିଫର୍ମରେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ପାର୍କରେ ପ୍ରବେଶ ମନା। ସ୍କୁଲ ୟୁନିଫର୍ମରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପାଇଁ ଏବେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ପାର୍କରେ ପ୍ରବେଶ ମନା କରାଯାଇଛି। ଉତ୍ତରପ୍ରଦେଶର କୁଶୀନଗରର ଡିଆଇଓଏସ୍ ଏନେଇ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍ ଏବଂ ପାର୍କ ସଞ୍ଚାଳକମାନଙ୍କୁ ନିବେଦନ କରିଛନ୍ତି। ଏହାକୁ ଉଲ୍ଲଂଘନ କରୁଥିବା ସଞ୍ଚାଳକମାନଙ୍କ ବିରୋଧରେ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ୟୁନିଫର୍ମରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ନ ଦେବାକୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପୁଣି କରୋନା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତେବେ ଏହାକୁ ମିଶାଇ 10 ଦିନ ଭିତରେ ସେ ଏହି ମହାମାରୀର ଦୁଇଥର ସଂକ୍ରମିତ ହୋଇସାରିଲେଣି। ଏନେଇ ହ୍ୱାଇଟ୍ ହାଉସର ଚିକିତ୍ସକ ଡକ୍ଟର କେଭିନ୍ ଓ କନର ସୂଚନା ଦେଇଛନ୍ତି। ନମ୍ବର 9, ସେନା ଗୁଳିରେ ଟଳିଲା ଜଣେ, ଧରାପଡ଼ିଲେ ଲସ୍କରର ଦୁଇ ହାଇବ୍ରିଡ୍ ଆତଙ୍କବାଦୀ। କଶ୍ମୀର ଘାଟିକୁ ଆତଙ୍କବାଦ ମୁକ୍ତ କରିବା ପାଇଁ ଭାରତୀୟ ସେନାର ଅପରେସନ ଜାରି ରହିଛି। ରବିବାର ବାରାମୁଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ନମ୍ବର 10, ବିଲ୍ଡରଙ୍କ ଘରୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଜବତ। ଭାରତର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି ମାମଲାରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। 34,000 କୋଟି ଟଙ୍କାର ଡିଏଚ୍ଏଫଏଲ୍ ଦୁର୍ନୀତି ମାମଲାରେ ସିବିଆଇର ଏକ ଟିମ୍ ଶନିବାର ପୁଣେସ୍ଥିତ ବିଲ୍ଡର ଅବିନାଶ ଭୋସଲେଙ୍କ ଘରେ ରେଡ୍ କରିଛି। ତାଙ୍କ ଘରୁ ସିବିଆଇ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଜବତ କରିଛି। ଡିଏଚ୍ଏଫଏଲ୍ ଦୁର୍ନୀତି ମାମଲାର ଅଭିଯୁକ୍ତ ଅବିନାଶ ଭୋସଲେଙ୍କ ଏକ ବିଶାଳ ହଲ୍ ଭିତରୁ ଏହି ହେଲିକପ୍ଟର ମିଳିଛି। ସିବିଆଇ ଅନୁସାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେତୃତ୍ୱରେ ଥିବା 17 ବ୍ୟାଙ୍କର ଏକ ସଂଘକୁ ଡିଏଚ୍ଏଫଏଲ୍ ଠକିଥିଲା। ବ୍ୟାଙ୍କଗୁଡ଼ିକ ସହ 34,615 କୋଟି ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଥିଲା। ବିଲ୍ଡର ଅବିନାଶ ଭୋସଲେ ଡିଏଚ୍ଏଫଏଲ୍ ସହ ଜଡ଼ିତ ଏହି ସ୍କାମରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତାଙ୍କ ଘରୁ ମିଳିଥିବା ହେଲିକପ୍ଟରଟି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡର ବୋଲି କୁହାଯାଇଛି। ନମ୍ବର 11, 61 ବର୍ଷ ପରେ ବୋତଲର ରଙ୍ଗ ବଦଳାଇବାକୁ ଯାଉଛି ସ୍ପ୍ରାଇଟ୍। ଏହି ନୂଆ ରଙ୍ଗରେ ବଜାରକୁ ଆସିବ। ମଣିଷ ଭଳି ପ୍ରତ୍ୟେକ ଜିନିଷର ଏକ ସମୟ ସୀମା ସହ ଥାଏ। ସମୟ ଶେଷ ହେବା ପରେ ସେହି ଜିନିଷର ପରିବର୍ତ୍ତନ ଅଣାଯାଏ ବା କିଛି ନୂଆ ଜିନିଷକୁ ଲୋକେ ପସନ୍ଦ କରନ୍ତି। ଏବେ ସେଭଳି କିଛି ଘଟିବାକୁ ଯାଉଛି ସ୍ପ୍ରାଇଟ୍ ବୋତଲ ସହ। ଏହାକୁ ତିଆରି କରୁଥିବା କମ୍ପାନୀ ଏବେ ଏଥିରେ ପରିବର୍ତ୍ତନ ଆଣିବାକୁ ଯାଉଛି। କମ୍ପାନୀ 61 ବର୍ଷ ପରେ ସ୍ପ୍ରାଇଟ୍ ବୋତଲର ରଙ୍ଗ ବଦଳାଇବାକୁ ଯାଉଛି। 61 ବର୍ଷ ଧରି ବୋତଲର ରଙ୍ଗ ସବୁଜ ଥିବା ବେଳେ ଅଗଷ୍ଟ 1ରୁ ସବୁଜ ରଙ୍ଗର ସ୍ପ୍ରାଇଟ୍ ବୋତଲ ଆଉ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ଏଥିପାଇଁ ଏକ ନୂଆ ରଙ୍ଗ ବାଛିଛି। ସ୍ପ୍ରାଇଟ୍ ତିଆରି କରୁଥିବା ଆମେରିକୀୟ କମ୍ପାନୀ କୋକାକୋଲା ଏହି ଲୋକପ୍ରିୟ ଥଣ୍ଡା ପାନୀୟ ବୋତଲର ରଙ୍ଗକୁ 61 ବର୍ଷ ପରେ ବଦଳାଇ ଧଳା କିମ୍ବା ଟ୍ରାନ୍ସପରେଣ୍ଟ ବୋତଲରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ପରିବେଶ ପ୍ରତି ନିଜର ଦାୟିତ୍ୱ ପୂରଣ କରିବାକୁ ଯାଇ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ନମ୍ବର 12, ବିଦ୍ୟୁତ କମ୍ପାନୀଙ୍କ 2.5 ଲକ୍ଷ କୋଟି ଟଙ୍କା ବାକି। ବକେୟା ପଇଠ ପାଇଁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ରାଜ୍ୟ ସରକାରଗୁଡ଼ିକ ଉପରେ ବିଦ୍ୟୁତ କମ୍ପାନୀଗୁଡ଼ିକର ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ବାକି ପଡ଼ିଛି। କମ୍ପାନୀଗୁଡ଼ିକର ଏସବୁ ବାକିଆ ଅର୍ଥ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଗୁଡ଼ିକୁ ଅନୁରୋଧ କରିଛନ୍ତି। ଏଥିସହିତ ବିଦ୍ୟୁତ କମ୍ପାନୀଗୁଡ଼ିକୁ ରାଜ୍ୟଗୁଡ଼ିକ ଯେଉଁ 75,000 କୋଟି ଟଙ୍କା ସବସିଡି ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିନଥିବାରୁ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ବିଦ୍ୟୁତ ଉତ୍ପାଦନଠାରୁ ଆରମ୍ଭ କରି ବଣ୍ଟନ କମ୍ପାନୀଗୁଡ଼ିକର ଅର୍ଥରାଶି ବାକି ପଡ଼ିଛି। ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର 2047 କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ନମ୍ବର 13, ସାବିତ୍ରୀ ଜିନ୍ଦଲ ଏସିଆର ଧନୀ ମହିଳା। ଏସିଆର ଧନୀ ମହିଳା ମୁକୁଟ। ଏ କ୍ଷେତ୍ରରେ ସେ ଚୀନର ୟାଙ୍ଗ ହୁୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନିୟର ସୂଚୀରେ ସାବିତ୍ରୀ ସବା ଆଗରେ ରହିଛନ୍ତି। ସାବିତ୍ରୀଙ୍କ ସମ୍ପତ୍ତି 11.3 ବିଲିୟନ ଡଲାରରେ ପହଞ୍ଚିଛି। ଚୀନର ଫ୍ୟାନ୍ ହଙ୍ଗୱେ ସାବିତ୍ରୀଙ୍କ ଭଳି 11.3 ବିଲିୟନ ଡଲାର ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି। 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ସାବିତ୍ରୀ ଧନୀ ତାଲିକାର ଦଶମ ସ୍ଥାନ ଏବଂ ଧନୀ ମହିଳା ତାଲିକାର ଶୀର୍ଷରେ ରହିବାର ସୌଭାଗ୍ୟ ଲାଭ କରିଛନ୍ତି। ନମ୍ବର 14, ପାକିସ୍ତାନ ଶ୍ରୀଲଙ୍କା ଭଳି ସମସ୍ୟା ଭୋଗିବନି ଭାରତ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ବୃଦ୍ଧି କରିବା ସହିତ ପଡ଼ୋଶୀ ଶ୍ରୀଲଙ୍କା ଓ ପାକିସ୍ତାନ ଭଳି ସମସ୍ୟା ଭାରତରେ ନ ହେବାକୁ ଦେବା କ୍ଷେତ୍ରରେ ରିଜର୍ଭ ବ୍ୟାଙ୍କ ଅତି ଉତ୍ତମ କାର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ଭାରତର ସ୍ଥିତି ଅଲଗା ରହିଛି। ଭାରତର ଋଣ ଭାର କମ୍ ରହିଛି। ଏହା ଏକ ଭଲ ଲକ୍ଷଣ ବୋଲି ସେ କହିଛନ୍ତି। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଏବେ 7% ଉପରେ ରହିଛି। ନମ୍ବର 15, ସ୍ୱର୍ଣ୍ଣ ପଦକ ଜିତିଲେ ଜେରେମି ଲାଲେରନୁଙ୍ଗା। 19 ବର୍ଷୀୟ ଜେରେମି ଲାଲେରନୁଙ୍ଗା ଆଜି ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। ରବିବାର ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। ପୁରୁଷ 67 କିଲୋଗ୍ରାମ ଭାରୋତ୍ତୋଳନରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 300 କିଲୋଗ୍ରାମର ଭାର ଉତ୍ତୋଳନ କରି ନୂତନ ରେକର୍ଡ ସ୍ଥାପନ ମଧ୍ୟ କରିଛନ୍ତି। ସେ ସ୍ନେଚ୍ରେ 140 କିଲୋ ଓଜନ ଓ କ୍ଲିନ୍ ଆଣ୍ଡ ଜର୍କରେ 160 କିଲୋ ଭାର ଉଠାଇ ରେକର୍ଡ ସ୍ଥାପନ କରିଥିଲେ। ତେବେ ଭାର ଉତ୍ତୋଳନ ବେଳକୁ ତାଙ୍କୁ ଆଘାତ ଲାଗିଥିଲେ ହେଁ ପଦକ ଗ୍ରହଣ ଉତ୍ସବରେ ସେ ପୁରା ଫିଟ୍ ନଜର ଆସିଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।